ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, NHM ଓଡ଼ିଶା ତରଫରୁ ପୁଣି ଆପଣମାନଙ୍କ ପାଇଁ ଭେକେନ୍ସି ରିଲିଜ୍ କରାଯାଇଛି, ଯେଉଁଥିପାଇଁ କି ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ହିଁ ଏଠାରେ ଆବେଦନ କରିପାରିବେ। ମେଡ଼ିକାଲ ପୋଷ୍ଟର ଏଠାରେ ସବୁ ଭେକେନ୍ସି ରହିଛି। ଟୋଟାଲ୍ ଯାହାକି ଆପଣମାନଙ୍କର 15 ପ୍ଲସ୍ ଭେକେନ୍ସି ରହୁଛି ଏବଂ ଏଠାରେ ଯାହାକି ବହୁତ ପ୍ରକାର ମେଡ଼ିକାଲ ପୋଷ୍ଟର ସବୁ ଭେକେଣ୍ଟ ରହିଛି। ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇଦେବି ଏବଂ ଏହାର ଯାହାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆବେଦନ ପ୍ରୋସେସ୍ ଆପଣମାନେ କିପରି କରିପାରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହୁଛି। ଏବଂ ଫ୍ରେଣ୍ଡସ୍, ଏଠାରେ ସବୁଠାରୁ ଇମ୍ପୋର୍ଟାନ୍ସ ରହିଛି ଯାହାକି ସାଲାରୀ ବହୁତ ହି ଭଲ ରଖାଯାଇଛି ଏବଂ ଏହାର ଯାହାକି କୌଣସି ବି ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଓନ୍ଲି ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କୁ ଏଠାରେ ସିଲେକ୍ସନ୍ କରିଦିଆଯିବ। ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠାରେ ଜଣାଇଦେବି। ଏହାର ଯାହାକି ଅଫିସିଆଲ ନୋଟିଫିକେସନ୍ ଆପଣମାନେ କେଉଁଠାରୁ ପାଇପାରିବେ ଏବଂ ଆପଣମାନେ ଆପ୍ଲିକେସନ୍ କିପରି ଫିଲ୍ କରିପାରିବେ, ତାର ଡିଟେଲ୍ ମଧ୍ୟ ଏଠାରେ ଦେଖାଇଦେବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ଏବଂ ପାରାମେଡ଼ିକାଲ ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସି ପାଇଁ କ'ଣ ରହିଛି ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍। ଫ୍ରେଣ୍ଡସ୍, ଏହି ଭେକେନ୍ସିର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ଅଫିସିଆଲ ୱେବସାଇଟ୍ଟି ନୋଟ୍ କରନ୍ତୁ, ଯେଉଁଟାକି www.nuapada.nic.in, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯାହାକି ଗୁଗୁଲରେ ଟାଇପ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ରେ ଆପଣମାନେ ପହଞ୍ଚିଯିବେ। ତଳକୁ ସ୍କ୍ରୋଲ୍ କରିବେ, ଯାହାକି ହ୍ୱାଟ୍ସ ନ୍ୟୁ ଟ୍ୟାବ୍ ରହିଛି। ହ୍ୱାଟ୍ସ ନ୍ୟୁ ଟ୍ୟାବ୍ରେ ଏଠାରେ ଦେଖିପାରୁଥିବେ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଏଠାରେ ଯାହାକି ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି। ଏହା ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଯାହାକି ଏହାର ନୋଟିଫିକେସନ୍ ଏଠାରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଯେଉଁଟାକି 15/7/2022ର ନୋଟିଫିକେସନ୍ ରହିଛି। ଏହା ଉପରେ କ୍ଲିକ୍ କଲା ପରେ ଭ୍ୟୁ ଯେଉଁ ଫାଇଲ୍ ରହିଛି, ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆପଣମାନେ ଏଠାରୁ ଡାଉନଲୋଡ୍ କରିପାରିବେ। ମୁଁ ଆପଣମାନଙ୍କୁ ଡାଉନଲୋଡ୍ କରିକି ତାର ଡିଟେଲ୍ ମଧ୍ୟ ଏଠାରେ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନଟି ରହୁଛି Office of the Chief District Medical and Public Health Officer, ଯାହାକି CDMO PHO, Nuapada district ତରଫରୁ ଆପଣମାନଙ୍କର ଭେକେନ୍ସି ରହିଛି। 14/7/2022ର ନୋଟିଫିକେସନ୍ ରହୁଛି। ଏଠାରେ ଦେଖିପାରୁଥିବେ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଏଠାରେ ଯାହାକି କଣ୍ଟ୍ରାଚୁଆଲ ଏନଗେଜମେଣ୍ଟ ପାଇଁ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ୍ କରାଯାଇଛି, ଯାହାକି NHM ଅଣ୍ଡରରେ ଆପଣମାନଙ୍କର କିଛି ପୋଷ୍ଟ ପାଇଁ ଏଠାରେ ଭେକେଣ୍ଟ ରିଲିଜ୍ କରାଯାଇଛି। ଏବଂ ଏଠାରେ ଦେଖିପାରୁଥିବେ, ଯାହାକି ବହୁତ ସାରା ମେଡ଼ିକାଲ ପୋଷ୍ଟ ଏଠାରେ ସବୁ ଭେକେଣ୍ଟ ରହିଛି। ଟୋଟାଲ ପୋଷ୍ଟ ଯଦି କହିବା, ଯାହାକି 15ରୁ 20 ଭେକେନ୍ସି ଏଠାରେ ରିଲିଜ୍ କରାଯାଇଛି ଏବଂ ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଏଠାରେ ଯାହାକି ପ୍ରୋସେସ୍ ରହିଛି। କୌଣସି ବି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନାହିଁ। ଆପଣମାନେ ଏଠାରେ କାଇଣ୍ଡଲି ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ଏଠାରେ ତଳକୁ ଦେଖିନିଅନ୍ତୁ ପୋଷ୍ଟର ଡିଟେଲ୍ସ। ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଏହି ପୋଷ୍ଟ ପାଇଁ ଆପଣମାନେ କିପରି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖିନିଅନ୍ତୁ ପୋଷ୍ଟ ଡିଟେଲ୍ସ କ'ଣ ରହିଛି। ଯାହାକି ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟ ରହିଛି ମେଡ଼ିକାଲ ଅଫିସର ପାଇଁ ଭେକେନ୍ସି, ଡକ୍ଟର ପାଇଁ ରହିଛି। ସେଇଭଳି ଯାହାକି ମେଡ଼ିକାଲ ଅଫିସର ଏଠାରେ ତିନି ଚାରି ପ୍ରକାର ଭେକେନ୍ସି ରହିଛି। ସେଇଭଳି ରହିଛି ପେଡିଆଟ୍ରିସିଆନ୍ ପାଇଁ ଭେକେନ୍ସି। ସେଇଭଳି ପୁଣି ଥରେ ଆପଣମାନଙ୍କର ମେଡ଼ିକାଲ ଅଫିସର ପାଇଁ ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହିଛି। ସେଇଭଳି ଆପଣମାନଙ୍କର ଯାହାକି ରିହାବିଲିଟେସନ୍ ୱାର୍କର ପାଇଁ ରହୁଛି। ସେଇଭଳି ଆପଣମାନଙ୍କର ଯାହାକି ଏଠାରେ ଦେଖିପାରୁଥିବେ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଭେକେନ୍ସି ରହୁଛି। ପୁଣି ଥରେ ଆପଣମାନଙ୍କର ଯାହାକି ନ୍ୟୁଟ୍ରିସନିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି। ସେଇଭଳି ଆପଣମାନଙ୍କର କାଉନସିଲର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେଇଭଳି ଯାହାକି ସାଇକେଟ୍ରି ସୋଶାଲ ୱାର୍କର ପାଇଁ ମଧ୍ୟ ଏଠାରେ ଭେକେନ୍ସି ରହିଛି। ଏଇଭଳି ଯାହାକି ଟୋଟାଲ ଆପଣମାନଙ୍କର 10ରୁ 11 ପ୍ରକାର ପୋଷ୍ଟ ରହିଛି ଏଠାରେ ଦେଖିପାରୁଥିବେ। ଏବଂ ସାଇଡ଼୍ରେ ଭେକେନ୍ସି ଏଠାରେ ଦେଖିପାରୁଥିବେ ଏବଂ ସାଇଡ଼୍ରେ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଏବଂ ଫ୍ରେଣ୍ଡସ୍, ଯାହାକି ଏଇସବୁ ତାର ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଏବଂ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏହାର ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କିପରି ଇଣ୍ଟରଭ୍ୟୁ ଦେଇପାରିବେ। ଏଭଳି ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟ ରହୁଛି ମେଡ଼ିକାଲ ଅଫିସର ଏବଂ ଡକ୍ଟର ପୋଷ୍ଟ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, MBBS କିମ୍ବା ଯଦି ଆପଣମାନଙ୍କର ଆଉ କୌଣସି ଏବଭ୍ କ୍ୱାଲିଫିକେସନ୍ ରହୁଛି, ତା ସହିତ ଆପଣମାନଙ୍କର ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ୍ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ଏବଂ ଏଠାରେ ଯାହାକି ସାଲେରୀ ଯଦି କହିବା, 58,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ମିନିମମ୍ 18, ମାକ୍ସିମମ୍ 65 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ସେକେଣ୍ଡ ପୋଷ୍ଟ ରହୁଛି ପେଡିଆଟ୍ରିସିଆନ୍ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ MBBS ପରେ ଆପଣମାନଙ୍କର ଯଦି MD କିମ୍ବା MS ଯଦି ପେଡିଆଟ୍ରିକ୍ରେ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। 72,000 ବା 70,000 ପ୍ଲସ୍ ଆପଣମାନଙ୍କର ସାଲେରୀ ରହୁଛି ଏବଂ ସେଇଭଳି ଯାହାକି ମିନିମମ୍ 18, ମାକ୍ସିମମ୍ 65 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଯାହାକି ଥାର୍ଡ଼ ପୋଷ୍ଟ ରହୁଛି, ଏଠାରେ ଦେଖିପାରୁଥିବେ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନଙ୍କର ଡିପ୍ଲୋମା କିମ୍ବା ଡିଗ୍ରୀ ଯଦି ଆପଣମାନେ ଡେଣ୍ଟାଲ ଟେକ୍ନୋଲୋଜିରେ କରିଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ହିଁ ଏଲିଜିବଲ୍ ହୋଇପାରିବେ। ଆପଣମାନଙ୍କର ମିନିମମ୍ 2 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ସାଲେରୀ ଯଦି କହିବା, 13,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ମିନିମମ୍ 18, ମାକ୍ସିମମ୍ 32 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି ଯାହାକି ରିହାବିଲିଟେସନ୍ ୱାର୍କର ପାଇଁ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଯଦି ଆପଣମାନଙ୍କର ମଲ୍ଟି ରିହାବିଲିଟେସନ୍ ୱାର୍କରରେ ଯଦି କୌଣସି ସାର୍ଟିଫିକେଟ୍ ରହିଛି, ଯେପରିକି ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ ଆପଣମାନେ କରିଛନ୍ତି 10th +2 ପରେ, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣମାନଙ୍କର ରିହାବିଲିଟେସନ୍ ୱାର୍କର ଅଦର କୌଣସି ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। 17,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ମିନିମମ୍ 18, ମାକ୍ସିମମ୍ 32 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଭଳି ନେକ୍ସଟ ରହୁଛି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ପିଜି କିମ୍ବା ମାଷ୍ଟର ଡିଗ୍ରୀ ଯଦି ଆପଣମାନଙ୍କର ରହିଛି ସାଇକୋଲୋଜିରେ କିମ୍ବା ଯାହାକି ଆପ୍ଲାଏଡ୍ ସାଇକୋଲୋଜି କିମ୍ବା ଯାହାକି କ୍ଲିନିକାଲ ସାଇକୋଲୋଜିରେ ଯଦି ଆପଣମାନେ କରିଛନ୍ତି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। କିମ୍ବା ଏମ୍ଫିଲ୍ ଯଦି ଆପଣମାନଙ୍କର ସାଇକୋଲୋଜିରେ ରହିଛି, ତେବେ ମଧ୍ୟ ଆପଣମାନେ ଏଠାରେ ଏଲିଜିବଲ୍ ହୋଇପାରିବେ। ମିନିମମ୍ 18, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ସାଲାରୀ ଯଦି କହିବା, 29,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ନେକ୍ସଟ ରହୁଛି ନ୍ୟୁଟ୍ରିସନିଷ୍ଟ ପାଇଁ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଗ୍ରାଜୁଏସନ୍ରେ ଆପଣମାନଙ୍କର ଯଦି ହୋମ୍ ସାଇନ୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। କିମ୍ବା ଯଦି ଗ୍ରାଜୁଏସନ୍ରେ ଆପଣମାନଙ୍କର ଯାହାକି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ରହିଛି, ତେବେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ନିହାତି ଭାବରେ ଆବେଦନ କରିପାରିବେ। 17,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ମିନିମମ୍ 18, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓନ୍ଲି ଫିମେଲ୍ ମାନେ ହିଁ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଭଳି ନେକ୍ସଟ ରହୁଛି ଯାହାକି କାଉନସିଲର ପୋଷ୍ଟ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନଙ୍କର ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ରହିଥିବା ଦରକାର ଏହିସବୁ ସବଜେକ୍ଟରେ, ଯେପରିକି ସୋସିଓଲୋଜି କିମ୍ବା ଯାହାକି ସାଇକୋଲୋଜି କିମ୍ବା ଯାହାକି ଆପଣମାନଙ୍କର ଚାଇଲ୍ଡ ସାଇକୋଲୋଜି କିମ୍ବା ଆପଣମାନଙ୍କର ଅଦର ଦେଖିପାରୁଥିବେ, ବହୁତ ସାରା ସବଜେକ୍ଟ ରହିଛି। ଏହିସବୁ ସବଜେକ୍ଟରେ ଆପଣମାନଙ୍କର ଯଦି ଯାହାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଠାରେ ଯାହାକି ନିହାତି ଭାବରେ କାଉନସିଲର ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଭଳି 17,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ମିନିମମ୍ 18, ମାକ୍ସିମମ୍ 35 ଏଜ୍ ପର୍ଯ୍ୟନ୍ତ ଆପଣମାନେ କାଉନସିଲର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ କି ସାଇକେଟ୍ରି ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଗ୍ରାଜୁଏସନ୍ କିମ୍ବା ଏମ୍ଫିଲ୍ ଯଦି ଆପଣମାନଙ୍କର ଯାହାକି ସୋସିଆଲ ୱାର୍କରେ ରହିଛି କିମ୍ବା ଯାହାକି ଏମ୍ଫିଲ୍ ଯଦି ଆପଣମାନଙ୍କର ଯାହାକି ସାଇକେଟ୍ରି ସୋସିଆଲ ୱାର୍କରେ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ମିନିମମ୍ 18, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ସାଲାରୀ ଯଦି କହିବା, 29,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି।
ସେଭଳି ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟର ସିଲେକ୍ସନ୍ ପ୍ରକ୍ରିୟା ଯଦି କହିବା, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ବେସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏଠାରେ ଯାହାକି କ୍ୟାରିୟର ମାର୍କିଂ ମଧ୍ୟ ରହିଛି। କ୍ୟାରିୟର ମାର୍କିଂ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଏହିସବୁ ପୋଷ୍ଟର ଯାହାକି ସିଲେକ୍ସନ୍ ମିଳିଯିବ। ଏବଂ ଫ୍ରେଣ୍ଡସ୍, ଯାହାକି ଯଦି ଆପଣମାନେ ଇଣ୍ଟରଭ୍ୟୁ କ୍ଲିୟର କରୁଛନ୍ତି, ତେବେ ହିଁ ଆପଣମାନେ ଏହିସବୁ ପୋଷ୍ଟରେ ନିହାତି ଭାବରେ ଜବ୍ ପାଇପାରିବେ।
ଏହିସବୁ ପୋଷ୍ଟ ପାଇଁ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଏବଂ ଯାହାକି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ଏଠାରେ ମଗାଯାଇଛି, ସେହି ସବୁ ଡକୁମେଣ୍ଟକୁ ନେଇ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି, ଯେଉଁଟାକି 28 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଚାଲିବ। ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଆପଣମାନେ ଏଠାରେ ଦେଖିକି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସେଠାରୁ ମଧ୍ୟ ମିଳିଯିବ କିମ୍ବା ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ନାହାନ୍ତି, ଶୀଘ୍ର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ, ଯାହାଫଳରେ କି ସେଠାରୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଏବଂ ନୋଟିଫିକେସନ୍ ପାଇପାରିବେ। Thank you for watching.